ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗିଫ୍ଟ ହାଉସ୍ ଦୋକାନରେ। ଆମେ ଚୁଜ୍ କରୁଛୁ କ'ଣ କ'ଣ ସବୁ ନେବୁ ସିନେରୀ। ଗେଣ୍ଡୁ ତାର ପ୍ୟାକେଜ୍ ପ୍ୟାକିଂ କରିକି ଆଣିଛି ଏରି। ଆମେ ଯାହା ଟିକେ ଚୁଜ୍ କରିବୁ। ଏଟା ସୁନାଖଳାର ଭଲ ଗିଫ୍ଟ ହାଉସ୍ ଦୋକାନଟେ। ଭାଇଙ୍କି ଆମର ଦେଖିଦିଅନ୍ତୁ, ଆମ ବ୍ଲଗ୍ରେ ଆଜି ପ୍ରଥମ ଥର। ଭାଇ, ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ପ୍ରୀତମ ଆଉ ମୋ ଗିଫ୍ଟ ହାଉସ୍ ନାଁ ହେଉଛି ରେନବୋ କସ୍ମେଟିକ୍ସ ଆଣ୍ଡ ଗିଫ୍ଟସ୍। ଆଉ ଏଇଟା ଉପର ବଜାର ସୁନାଖଳାରେ ପଡ଼ିବ।
ଆସନ୍ତୁ, ଦେଖନ୍ତୁ, ବହୁତ ଭେରାଇଟି ସବୁ ଜିନିଷ ଏଠି ମିଳିଯାଉଛି, ସବୁ ପ୍ରକାର ସବୁ ଆଭେଲେବଲ୍। ଆଉ ତମର ଇଏ ସେ ସବୁ ଦେଖି ସାରିଲେଣି, ତାଙ୍କର କ'ଣ ସବୁ ଡ୍ୟାନ୍ସ ପାଇଁ କ'ଣ କ'ଣ
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୋତେ ଟିକେ ଲାଗିଲା ଆସୁଛି ମାନେ ମୋ ମନ ଯୋଉଠି ଥରେ ମାନେ ମାନିଯାଏ ନା, ସବୁବେଳେ ମୁଁ ସେ ଜାଗାକୁ ଆସେ। ଆଉ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ଆମ ସଜେସନ୍ ଏଇଟା।
ଏଠିକି ଆସନ୍ତୁ, ଏଇଠି ବଢ଼ିଆ ବଢ଼ିଆ
ଜିନିଷ ସବୁ ଅଛି, ଭଲ ଭଲ କଲେକ୍ସନ୍ ବି ଅଛି।
ଅଫର୍ ବି ଅଛି, ଆସିବେ ନେବେ। ବର୍ତ୍ତମାନ ଆମେ ସବୁ ଚୁଜ୍ କରିବାକୁ ସବୁ ଯିବା, ଲେଟ୍ ହେଇଗଲାଣି।
ପ୍ୟାକିଂ ଚାଲିଛି ମୋ ଗିଫ୍ଟ। ସାର୍ ଗିଫ୍ଟ କମ୍ପ୍ଲିଟ୍। ସାର୍ ଲେଖୁଛନ୍ତି। ସାର୍ କ'ଣ ଲେଖୁଛନ୍ତି?
ଅ ଆ ପାଠ ପଢ଼ୁଛି, ପାଠ ପଢ଼ିନି।
ଏ ଗିଫ୍ଟ ଇଏରେ, ଗିଫ୍ଟ ଉପରେ।
କଥା ହେଇକି ତ ସେ ଲେଖି ସାରିଲେଣି।
ସାର୍ ଲେଖି ସାରିଲେଣି ବି, ଦେଖନ୍ତୁ। ପିଙ୍କ ସାର୍ ସାର୍ କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଫେସ୍ଟା ସାର୍ଙ୍କର ଗ୍ଲୋଇଂ କମିଗଲାଣି। ସାଥିରେ ସାର୍ଙ୍କର ମେକଅପ୍ ଦିଏ, ଏ ସାର୍ଙ୍କ ଗାଲଟା ଏତେ ସୁନ୍ଦର ଦେଖାଯାଏ, ମୋତେ ଜେଲସ୍ ଫିଲ୍ ହୁଏ। ମୁଁ ସାର୍ ପୁରା
ନାଇଁ, ମୋ ଭଲ ଦେଖାଯାଏ ଯେ, ମୁଁ ଟିକେ ଇନଷ୍ଟାରେ ଫିଲ୍ଟର ଟିକେ ଦେଇଦେଲେ ଭଲ ଦେଖାଯିବ।
ହଁ, କିନ୍ତୁ ଏଇଠି ଦେଇପାରୁନି ଫିଲ୍ଟରଟା ଟିକେ।
ଦେଖିବା ଆଉ, ଦେଖିବା ଆଉ।
ଓକେ।
ବୟସ କ'ଣ ଆଉଛି ନା ଯାଉଛି?
ଆପଣମାନେ ଟିକେ କମେଣ୍ଟ କରିବେ ସାର୍ଙ୍କୁ କେତେ ଏଜ୍ ହେଇଥିବ ପ୍ଲିଜ୍।
ନାଇଁ,
ଏଇଟା ମୁଁ କିନ୍ତୁ ସାର୍ଙ୍କ ଏଜ୍ଟା କିଏ ଜାଣିନଥିବେ, କିନ୍ତୁ ମୁଁ ଜାଣିଛି, ହଁ।
ବେଶୀ କଥା କହୁଛି। ଆକ୍ଚୁଆଲି ମୋର ଏ ଯେଉଁ ଆକ୍ଚୁଆଲି ମୋର ପ୍ରୋଗ୍ରାମ୍ ରହିଯାଇଛି ବହୁତ, ମାନେ ରଜ ଠାରୁ ଏ ପର୍ଯ୍ୟନ୍ତ, ଯାହାକି ଟିକେ ସ୍କିନ୍ର କେୟାର ନେଇପାରିନି। ନିଶ୍ଚିତ ନେବି। ଗୋଟେ ପିଙ୍କୁନ କହି ଗୋଟେ ଲୋସନଟା ଦେବେ ବୋଲି କହିଛନ୍ତି, ସେ ତାଙ୍କ ତରଫରୁ ଦେଇଦେବେ। ମୁଁ ମାଖି ହେଇକି ବସି ବସି
ମସ୍ତ ଦେଖାଯିବେ। ଆଜି କିନ୍ତୁ ଆମେ ଫେସିଆଲ ଟିକେ ହେଇଯାଇଛୁ ସାର୍ ତାର ମୋର, କିନ୍ତୁ ସାର୍ ନଥିଲେ ପାଖରେ।
ହଁ।
ଆପଣ ଆଜି ଘରେ ହିଁ କ'ଣ ଉପଚାରରେ ଆମେ ମାନେ ଫେସ୍ ପ୍ୟାକ୍ କରିଥିଲୁ।
ନୂଆ ନୂଆ ଭାରିଆ ତାର, ଆମକୁ କାହିଁ ପଚାର?
ନା ନା ନା, କେବେ ମୁଁ ଆପଣ କେବେ ଇଏ କରିଛି, ମୁଁ ସାର୍ଙ୍କୁ, ସାର୍ ଏଇଟା ଲଗାନ୍ତୁ, ସେଇଟା ଲଗାନ୍ତୁ, ସେଇଟା ବେଟର୍ ହବ।
ଠିକ୍ ଅଛି, ଠିକ୍ ଅଛି।
ଓକେ, ମୁଁ ମେକଅପ୍ ଆର୍ଟିଷ୍ଟ ହିସାବରେ ମୁଁ ମୋ ବେଟର୍ ଥିଙ୍ଗସ୍ ଆପଣଙ୍କୁ ମାନେ ମୁଁ
ଓକେ।
ଓକେ, ଗିଫ୍ଟ କମ୍ ପ୍ୟାକିଂ ହେଇସାରିଲା। ଘରେ ଆମେ ପହଞ୍ଚି କଥାବାର୍ତ୍ତା ପ୍ରସ୍ତୁତ ହେଉଛି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭାସର ଘର। ଏଠି ପହଞ୍ଚି ଯାଇଛୁ। ମୋ ଧନଟା ଆସିଲାଣି ତ। ଆଉ ଗୁଡୁ ଗୁଡୁ, God bless you. ଭଉଣୀ ବାହାଘର, ଭାଇ ଦେଖ, ଭାଇର ହାଲତ ଦେଖ। ତ ଚାଲ ଚାଲ ଚାଲ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଆମ ଗେଲି ଭଉଣୀ କେମିତି କ'ଣ ରେଡ଼ି ହେଇଛନ୍ତି ଆଉ କେତେ କ୍ରାଉଡ଼ ରହିଛି, ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆଉ ଆମର ପିଙ୍କୁନ ଆଉ ଗେଣ୍ଡୁ ବିଲେଇ ଦୁଇ ଜଣ ଚାଲିଲେ ଗିଫ୍ଟ ଦେବା ପାଇଁ। ଇଏ ହେଉଛନ୍ତି ଆମ ପ୍ରଭାସର ଭଉଣୀ। ପ୍ରଭାସ ଭଲ ସିଙ୍ଗରଟେ, ଜାଣିଥିବେ ଆପଣମାନେ, ମୋ ଚ୍ୟାନେଲରେ ଦେଖିଛନ୍ତି। ସେ ଭଲ ଗୀତ ଗାଏ। ଆମ ପାଖରେ ବି ପଢ଼ୁଥିଲା ଯେତେବେଳେ ସ୍କୁଲରେ ସେ ପଢ଼ୁଥିଲା। ତ ସେତେବେଳୁ ତାଙ୍କ ଫ୍ୟାମିଲି ସହିତ ଆମର ଟିକେ କ୍ଲୋଜ୍ ରିଲେସନ୍ ରହିଛି। ତେଣୁ ଆମ ଘରକୁ ଆସି ସେ ଇନଭାଇଟ୍ ଦେଲା, ସାର୍ ଆପଣ ଯେମିତି ହେଲେ ଆସିବେ, ଯେମିତି ହେଲେ। ମୁଁ କହିଲି ହଁ, ନିଶ୍ଚିନ୍ତ ଯିବି। ତ ଆମର ଦିନବେଳେ ତ ଆଜି ଥିଲା ବାହୁଡ଼ାରେ ଦିନବେଳେ ପ୍ରୋଗ୍ରାମ୍ ଥିଲା। ଠିକ୍ ଆମେ 4ଟାରେ ବାହାରିକି ପଳେଇ ଆସିଲୁ ସେଠୁ। ଘରେ ଟିକେ ଫ୍ରେଶ୍ ହେଇକି ଠିକ୍ 7ଟାରେ ବାହାରିଥିଲୁ। ଆପଣ ଦେଖିଛନ୍ତି ପୂର୍ବରୁ ତ ସବୁ ଗିଫ୍ଟ କେମିତି କ'ଣ କିଣାକିଣି କରିଥିଲୁ, ସବୁ ଆସି ପହଞ୍ଚିଥିଲୁ। ତ ଏଠି ଆମର ପିଲାମାନେ ସବୁ ଦେଖା ହେଇଗଲେ, ଓଲ୍ଡ ଷ୍ଟୁଡ଼େଣ୍ଟ ମାନେ ସବୁ ଦେଖା ହେଇଥିଲେ, ମାନେ ପ୍ରଭାସର ସାଙ୍ଗମାନେ ସବୁ ଦେଖା ହେଇଗଲେ। ମୋ ପିଲାମାନେ ବି ସବୁ, ଏମାନେ ବହୁତ ବଢ଼ିଆ। ତ ବର୍ତ୍ତମାନ ଲେଟ୍ କରିବାନି ବହୁତ, ଆମେ ଯେହେତୁ ଦୂର ବାଟ ଆସିଛୁ, ଟିକେ ଯିବୁ ଭାରି। ତ କେତେ ଗହଳି, କେତେ ଆରେଞ୍ଜ କରିଛନ୍ତି ଦେଖନ୍ତୁ। ଓଝା ଫ୍ୟାମିଲିର ମ୍ୟାରେଜ୍ ପ୍ରଥମ ଥର କି, ତ ବହୁତ ସାରା ଗହଳି ହେଇଛନ୍ତି, ବହୁତ ଲୋକ ବି ଅଛନ୍ତି। ଏଇ ସବୁ ନନଭେଜ୍ ଖାଉଛନ୍ତି।
କାହିଁକିନା ଆଜି ଆମର ପ୍ରୋଗ୍ରାମ ଥିଲା ରଥରେ।
ରୁଟି ଖାଉଛି।
ମୁଁ ବି ସେମ୍, ମୋତେ ବହୁତ ଭଲ ଲାଗେ।
ରୁଟି ଖାଇସାରିଲା ପରେ ଚକୁଳି ଖାଇବୁ।
ଖାଲି ମୋବାଇଲ ଖାଲି ବାଜିଲା ଆମ ସାଧା।
ରୁଟି ଖାଇସାରିଲା ପରେ ଚକୁଳି ଖାଇବୁ।
କ'ଣ ମୋତେ ରାତିରେ ନିଦ ଲାଗିବ କିଏ?
ସାର୍, ଆପଣ ଯଦି ଆଇସ୍କ୍ରିମ୍ ଖାଉଛନ୍ତି, ତଣ୍ଟି ବସିଯିବ, ଜାଣିଛନ୍ତି ନା?
ଆକ୍ଚୁଆଲି ମୁଁ କିଛି ଖାଇଲିନି ତ, ସାଧା ସବୁ, ଖାଲି ଆଇସ୍କ୍ରିମ୍ ଖାଇଲି, ଗୁପଚୁପ ଖାଇଲି।
ଆଉ ଲାଷ୍ଟ ରହିଲା କ୍ଷୀରି।
ଟିକେ ଅଳ୍ପ ଯୋଡ଼ିଏ ଖାଇଦେଲି, ଅଳ୍ପ ଅଳ୍ପ ଖାଇଛି।
ଥଣ୍ଡା ହେଇଯିବ ଆପଣ ଯେତେବେଳେ ଆଇସ୍କ୍ରିମ୍, ତିନିଟା ଆଇସ୍କ୍ରିମ୍ ଖାଇଲେଣି।
ନାଇଁ, ଦିଟା ଖାଇଛି।
ଦିଟା ମାତ୍ର ଖାଇଛି।
ଥଣ୍ଡା ହେଇଯିବ।
ନାଇଁ, ଥଣ୍ଡା ମାନେ ବାଟରେ କାଲି ନିଦ ହେଇଯିବ ବୋଲି ସେଥିପାଇଁ ଖାଇଲି।
ତ ତାଙ୍କୁ ନା ଆଉ ଗୋଟେ କଥା, ସାର୍ଙ୍କର ଚକୁଳିରେ, ସରି, ଚକୁଳିରେ ଆଲର୍ଜି କହିବାକୁ ଗଲେ ଚକୁଳି ଗୋଟେ ବଡ଼ ଶତ୍ରୁ।
ମୁଁ କ୍ଷୀରିରେ
ମତେ ଭଲ ଲାଗୁଛି।
Thank you.
ମୁଁ ମୋର ଏଇଟା ଆଇଡ଼ିଆ।
ଜିଲାପି ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ହବ, ମୁଁ କେବେ କେବେ ଜିଲାପି ପସନ୍ଦ କରେନି।
ଦେଖନ୍ତୁ କେତେ ଲୋକ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ, କେତେ ଆରେଞ୍ଜ କରିଛନ୍ତି ପ୍ରୋଗ୍ରାମ। ଇଆଡ଼େ ଥଣ୍ଡାକୁ ଇଆଡ଼େ ଗରମ।
ମିଶିଲେ।
ଦାନ୍ତ କାଳେ।
ମିଶିଲେ ହବ କଣ କହିବୁ?
କେମିତି ଲାଗୁଛି କିନ୍ତୁ?
ବ୍ଲାମ୍ ବମ୍ ବ୍ଲାଷ୍ଟ। ଖାଇଦେଲି।
ଖାଲି ଆଇସ୍କ୍ରିମ୍ ଖାଇଲେ ମୋତେ କହୁଥିଲେ ନା, ନିଜେ ନିଜେ ଖାଇଯାଉଛନ୍ତି।
ମାତ୍ର ଗୋଟେ ଖାଇଛି। ମାତ୍ର ଗୋଟେ ଖାଇଛି।
ଆଉ କିଛି ଖାଇବା ଦରକାର ନାହିଁ। ଏ ଆଉ କହନି, ଆଉ କହନି। ସିଆଡ଼େ ହାଲିଆକୁ ଇଆଡ଼େ ଖାଦ୍ୟ ଭୋଜି ଭୋଜନ। ଆରେ ଗେଣ୍ଡୁ କୁଆଡ଼େ ଯାଇଥିଲା, ବୁଲୁଥିଲା, ମୁଁ ତାକୁ ଖୋଜି ଖୋଜି ପାଇଲିନି।
ଦେଖ, ସେ ବିଲେଇ ମାନେ ସେଟା ସବୁଥିରୁ ଟିକେ ମୁହଁ ମନାଲି ନ ମାନିଲେ ତ ସବୁ ଖାଇଥିଲା।
ନାଇଁ, ମୁଁ ମାଛ ଖାଇଥିଲି କିନ୍ତୁ।
ମାନେ ବିଲେଇ?
ହଁ, ବିଲେଇ।
ନାଇଁ, ମୁଁ ମାଛ ଖାଇଥିଲି।
ଶୁଣନ୍ତୁ, ଶୁଣନ୍ତୁ, ସେଟା ସବୁ ଖାଇଥିଲା କିନ୍ତୁ ମାଛ ଖାଇଥିଲା। କହିଲା ନା, ମୁଁ ମାଛ ଖାଇବି, ଟେଷ୍ଟ ସବୁ କରିକି, ନହେଲେ ରାତିରେ ମନ ଦୁଃଖ ହବ ମୋର।
ହେ ଭଗବାନ!
ପାମ୍ପଡ଼, ପିଆଜ, ମାଛ ଖାଇବାରେ ମାନେ
ନୋ କମ୍ପ୍ରମାଇଜ।
ଖାଅ ଖାଅ, ଆରେ ଖାଇଯା।
ମୁଁ ଖାଇନି, ବହୁତ କମ୍ ଖାଇ, ଆପଣମାନେ ଜାଣିଥିବେ ବହୁତ
ସେଇ ଯୋଗୁ ଆଇସ୍କ୍ରିମ୍ ତାର ଖାଇକି ମୋର ଖାଇସାରିଲାଣି।
Oh no! ଫୁଲ ବେଜିତ କରିଦେଲା।
ଫୁଲ।
ନାଇଁ ନାଇଁ, ତୁ ଏବେ ଯୋଉ ତା କହିଲୁ ମୁଁ ଅଧିକ ଖାଏ, ସେଥିପାଇଁ ମୁଁ କହିଦେଲି।
ନା, ନା। ମାନେ ଆଇସ୍କ୍ରିମ୍ ନା ମୁଁ ଅଧିକ ଖାଏ।
ତମେ ଏମିତି ଖାଉଥିବ, ତାଙ୍କ ଘରକୁ ଯିବା, ଟିକେ ରେଷ୍ଟ ନେବା। ଆଖିରେ ଆଖି ନିଦ ମୋର।
ଏଇଟା ଖାଇଦେଇକି ଯିବୁ।
ହୁଁ।
ନହେଲେ ମନ ଦୁଃଖ ହବ।
ମୋର ମନ ଦୁଃଖ ହବ, କାହିଁକିନା ମୁଁ ବି ଚାକିରି ଚାକିରି ଯିବି।
ହଉ, ଠିକ୍ ଅଛି। ଏଇ ଗୁପଚୁପ।
ଦେଖ କେତେ ଖାଉଛି ସେ।
ଇଏ ଆଗୁଆ ଖାଇଦେଇକି ପଳେଇ ଆସିଛି, ସେଥିପାଇଁ କହିଲା ଚିଡ଼େଇ ଦେ ଟିକେ, ଟିକେ ଚିଡ଼େଇ ଦେ।
ଏ ଖାଉନି ଏତେ ଏତେ ଖାଲି ଖାଉଛି, ଏତେ ଏତେ।
No, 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 no. No, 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 no. No, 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 no.
ତ ଫାଇନାଲି ଆମେ ବାହାରି ଆସିଲୁ, କାରଣ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମ୍ୟୁଟ୍ କରିଦେଇଛୁ। ତ ବାହାରିଲୁ ବର୍ତ୍ତମାନ ଯିବା ପାଇଁ ଘରକୁ। ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଖିରେ ଆଖି ନିଦ ପୁରା ରହିଛି, ଆଉ ଲେଟ୍ କରିବାନି। ତ ଫାଇନାଲି ଆମ ସବୁ ଖିଆପିଆ ଶେଷ ହେଇଯାଇଛି। ମସ୍ତ ଭଲ ଭଲ ଲାଗିଲା ରିସେପସନ୍ ପାର୍ଟି, ନାଇଁ,
ମ୍ୟାରେଜ୍ ପାର୍ଟି। ସାର୍, ଆଜି ଆପଣ ସେ ଭୁଲ କରିଦେଲେ ମତେ ରାସ୍ତାରେ ଆଜି ବାଟରେ।
ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବିଲେଇ ଆଜି ବହୁତ ଦିନ ଖାଇଛି।
କ୍ଲିକ୍ କରିଦିଅନ୍ତୁ।